ଭାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡର ବରିଷ୍ଠ ଅଭିନେତ୍ରୀ ଆମ ଗହଣରେ ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସେ ହେଉଛନ୍ତି ବେବି ପ୍ରଧାନ। ଅପା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଅଛି। ଖବର କହିଲେ ଭଲ ଆଉ ଖରାପ ମିଶାମିଶି ଖବର। ବର୍ତ୍ତମାନ ତ କୋଭିଡ ସମୟ, ସମସ୍ତେ ପ୍ୟାନିକ ଭିତରେ ଅଛନ୍ତି। ତାପରେ ବି ଆମେ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ମୁଁ ଭଲ ଆଶା କରୁଛି, ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ସେଫ୍ ଥାଆନ୍ତୁ। Stay home, stay safe.
ଆଚ୍ଛା ଅପା, ପ୍ରଥମେ ଆପଣ ଅଧ୍ୟାପିକା ଭାବରେ ଆପଣ ଏଣ୍ଟ୍ରି କରିଥିଲେ, ପିଲାଙ୍କୁ ପଢ଼ଉଥିଲେ, ଆଉ ତାପରେ ଆପଣ ଅଭିନୟ କ୍ଷେତ୍ରକୁ ଆସିଲେ, ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିଥିଲେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ପାଇଁ ଆପଣ ଛାଡ଼ିଥିଲେ?
ନା, ଆକ୍ଚୁଆଲି ମୁଁ ଯେତେବେଳେ +3 ପଢୁଥିଲି, +3 ଫାର୍ଷ୍ଟ ଇୟରରୁ ମୁଁ ମାନେ ପିଲାଦିନରୁ ଆକ୍ଚୁଆଲି ମୋର ଏମ୍ ଥିଲା ଯେ ମୁଁ କିଛି ଅଲଗା ହେବି। ତ ଅଲଗା ସାର୍ ଯେତେବେଳେ ପଚାରନ୍ତି କ୍ଲାସରେ, ସମସ୍ତେ କିଏ କୁହନ୍ତି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ବେସିକାଲି ଆମ ମିଡିଲ କ୍ଲାସେସ୍ ଫ୍ୟାମିଲି ମାନଙ୍କର ଏମ୍ ଯାହା। ବଟ୍ ମୁଁ ସବୁବେଳେ କହେ ମୁଁ କ'ଣ ହେବି ମୁଁ ଜାଣିନି, ଯୋଉଥିପାଇଁ ମୁଁ ମାଡ଼ ବି ଖାଏ। ସାର୍ ଭାବନ୍ତି ମୁଁ ବୋଧେ ଗାଲୁ ମାରୁଛି। ତ ମୁଁ କିନ୍ତୁ ବହୁତ କଳା ପ୍ରିୟ ଥିଲି, ମାନେ ମୋର ଆକ୍ଟିଂର ପ୍ରେମଟା ବହୁତ ମନରେ ଥିଲା। ତ ତା ଭିତରେ ମୁଁ ପାଠ ପଢିଲି, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। ପିଜି ମୁଁ କଲି ଆସି ବାଣୀ ବିହାରରେ। ପିଜି ପରେ ମୁଁ ଲେକ୍ଚରସିପ୍ କଲି। ତ ପିଜି କଲାବେଳକୁ ମୁଁ ଅଲରେଡି ଅଭିନେତ୍ରୀର ମାନ୍ୟତା ପାଇସାରିଥିଲି। ସେତେବେଳକୁ ମୋର ଦିଟା ମେଗା ଚାଲିଥିଲା, ଦୋହିତା ଆଉ ପଣତକାନି।
ହୁଁ, ହୁଁ, ହୁଁ।
ସବୁ ଚାଲିଥିଲା ଠିକଠାକ, ବଟ୍ ମୁଁ ଏତେ ପ୍ୟାସନେଟ୍ ଥିଲି ଆକ୍ଟିଂ ପାଇଁ। ତ ସମ୍ ହାଉ ମୁଁ ଭାବିଲି ଯେ ମୁଁ ଯଦି ଚାକିରି କରିବି, ଆକ୍ଟିଂ ପାଇଁ ସମୟ ନ ଦେଇପାରିବି, ଏମିତି ଭାବିକି ଗୋଟେ ଛାଡ଼ିଦେଲି ଆଉ। ବଟ୍ ମୁଁ ହୃଦୟରୁ ଅଭିନୟକୁ ବହୁତ ଭଲ ପାଏ, ଯୋଉଥିପାଇଁ ମତେ ତା ଆଗରେ ବହୁତ କିଛି ଜିନିଷ ଛୋଟ ଦେଖାଯାଇଥିଲା।
ବହୁତ ବଢ଼ିଆ ବଢ଼ିଆ। ଆଚ୍ଛା ଅପା, କ'ଣ କହିବେ, ଛୋଟବେଳଠୁ ମୁଁ ଆପଣଙ୍କୁ ଦେଖି ଆସୁଛି, ଆପଣ ଯେମିତି ଅଛନ୍ତି ଏବେ ବି ସେମିତି ଅଛନ୍ତି। ଆପଣଙ୍କ ଫିଟନେସ୍ର ରାଜ କ'ଣ ରହିଛି?
ପ୍ରକୃତରେ କହିବା ପାଇଁ ଗଲେ 2000ରେ ମୋର ବହୁତ ଦେହ ଖରାପ ଥିଲା। ତ ସେତେବେଳେ actually before 20 year medical science develop କରିଥିଲା, ବଟ୍ ଏତେ ବେଶୀ ଡେଭଲପ୍ କରିନଥିଲା। ତ କାହିଁକି ମୋର ଧୀରେ ଧୀରେ ମାନେ ଏତେ ଦେହ ଖରାପ ହେଲା, ମୋର ହେମୋଗ୍ଲୋବିନ୍ 8, ତାପରେ 6, 4 ଏମିତି କମି କମି ଚାଲିଲା। ତ କାହିଁକି ତାର ରିଜନ୍ ଜଣା ପଡ଼ିଲାନି।
ହୁଁ ହୁଁ
ମାନେ ବୋନ୍ ମ୍ୟାରୋ ପର୍ଯ୍ୟନ୍ତ କଥା ଗଲା। ତାପରେ ହଠାତ୍ ଡକ୍ଟର କହିଲେ ଦେଖିବା ତାର ଟିକେ ଥାଇରଏଡ୍ ଟେଷ୍ଟ କରିବା। ତ ମୋର ହାଇପୋଥାଇରଏଡ୍, ମାନେ 200 mg ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଏ, ଯୋଉଟା ମାନେ ବହୁତ ବେଶୀ ହାଇ ପାୱାର। ତ ସେବେଠୁ ଏମିତିରେ ମୁଁ ବହୁତ ମୋଟା ନଥିଲି, ବଟ୍ ଥାଇରଏଡ୍ ହେଲେ ତ ହରମୋନର ଇମ୍ବାଲାନ୍ସ ହୁଏ, ବଡି ମେଣ୍ଟେନ୍ କରିବା କଷ୍ଟ ହୁଏ।
Problem ହବ, problem
ବଟ୍ ମୁଁ ବହୁତ କଷ୍ଟରେ ମେଣ୍ଟେନ୍ କରେ, ବହୁତ କାମ କରେ। ମୋ ଘରର କାମ ପାଇଁ ମୁଁ ମେଡ୍ ରଖିନି, ମୁଁ ନିଜେ କରେ।
ଦେଖୁଥିଲି ଆଜି ଆପଣ ବହୁତ ସୁନ୍ଦର ଭାବରେ ଆଜି ରୋଷେଇ କରୁଥିଲେ ଆଜି।
ହଁ, ସବୁ କାମ ମୁଁ ନିଜେ କରେ। ଇନଫ୍ୟାକ୍ଟ ମତେ କାହା କାମ ଭଲ ଲାଗେନି। ତ ଜିମ୍ ଯାଉଥିଲି, ବଟ୍ ଜିମ୍ ତ ଏବେ ବନ୍ଦ ହେଇଯାଇଛି। ଟିକେ ପ୍ରାଣାୟାମ କରେ। ଡାଏଟକୁ ମୁଁ ବେଶୀ ଇଏ କରେ। ଡାଏଟ ଆକ୍ଚୁଆଲି ଆମର ହେଲ୍ଥରେ ଡିପେଣ୍ଡ କରେ 20% ୱାର୍କଆଉଟ୍ ଆଉ 80% ଡାଏଟ୍।
ଆଚ୍ଛା ଅପା, କେମିତି ଅଭିନୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଥିଲେ ଯେ ମୁଁ ଗୋଟେ ଭଲ ଅଭିନେତ୍ରୀ ହେଇପାରିବି? ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇକି ଆପଣ ଏଣ୍ଟ୍ରି କରିଥିଲେ?
ମୁଁ ସତ କହିବା ପାଇଁ ଗଲେ, ମୁଁ ବହୁତ ଛୋଟ ଥିଲି, ଗୋଟେ ସିନେମା ଦେଖିଥିଲି, ଲାଲପାନ ବିବି। ଅନେଷ୍ଟଲି ମୁଁ ସମସ୍ତେ ଜାଣିଛନ୍ତି, ଅଲମୋଷ୍ଟ ମୋ ସହିତ ମିଶିଥିବା ଲୋକମାନେ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରେଟ୍ ଆଉ ଯାହା କହେ ସତ କହି ମୁହଁରେ କହିଦିଏ। ମୁଁ ଯେତେବେଳେ ଛୋଟ ଥିଲି ଗୋଟେ ସିନେମା ଦେଖିଥିଲି, ଲାଲପାନ ବିବି।
ଆଜ୍ଞା ଆଜ୍ଞା
ତ ସେଇଟା ସେ ଲାଲପାନ ବିବିରେ ମହାଶ୍ୱେତା ମ୍ୟାମଙ୍କର ଚରିତ୍ର ଯାହା, ଅଲମୋଷ୍ଟ ପାଖାପାଖି ମୁଁ ହେଉଛି ସେଇ ଚରିତ୍ରର। ତ ସେତେବେଳେ ମୁଁ ଭାବିଥିଲି, ଆଚ୍ଛା ଇଏ ଏତେ ବଢ଼ିଆ କରୁଛନ୍ତି, ଏଇ କ୍ୟାରେକ୍ଟରଟା ତ ମୁଁ ବହୁତ ଭଲ, ମାନେ ଯେତେବେଳେ ମୁଁ 7-8 କ୍ଲାସରେ ପଢୁଥିଲି, ବହୁତ ଛୋଟ ଥିଲି, ଏମିତି କ୍ୟାରେକ୍ଟର ତ ମୁଁ ବହୁତ ଭଲ କରିପାରିବି। ତ ସେବେଠୁ ମୋ ଭିତରେ ଗୋଟେ ଆକ୍ଟିଂ କରିବାର ଇଚ୍ଛାଟା ଯୋଉ ପୁଞ୍ଜି ବାନ୍ଧେନି, ସେଇଟା ମୋ ଭିତରେ ଥିଲା। ମୋର ପ୍ରକୃତରେ ଶବନା ଆଜମି ମୋତେ ବହୁତ ଭଲ ଲାଗନ୍ତି, ମାନେ ଇନ୍ସପାୟାର ହୁଏ ତାଙ୍କ ଦ୍ୱାରା ମୁଁ। ସ୍ମିତା ପାଟିଲ ଆଉ ମହାଶ୍ୱେତା ରୟ, ଏ ସମସ୍ତଙ୍କୁ ଦେଖି ଦେଖି ମୁଁ ଟିକେ ଆକ୍ଟିଂ କରିବାର ଇଚ୍ଛାଟା ମୋର ଆସିଥିଲା। ଇନଫ୍ୟାକ୍ଟ ମୁଁ ଭାବେ ଆକ୍ଟିଂ କରିବାଟା ଯେତିକି ଇଚ୍ଛା ଥାଏ, ବୋଧହୁଏ ସେଇଟା ଡେଷ୍ଟିନି ଅଲସୋ, ନହେଲେ ହେଇପାରିବନି।
ଆଜ୍ଞା। ଆଚ୍ଛା ଅପା, ଆପଣଙ୍କର ଶ୍ରେଷ୍ଠ ମାନେ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର ଲାଇଫରେ? ସବୁ ଦୁଃଖ ସୁଖ ସବୁ ମାନେ ସବୁ କଥା ତାଙ୍କୁ କୁହନ୍ତି, ମନ ହାଲକା ଲାଗେ, କିଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ?
ମୋର ଗୋଟିଏ ସାଙ୍ଗ। ଗୋଟିଏ ହିଁ ସାଙ୍ଗ, ମାନେ ମୋର ବେଷ୍ଟ ଫ୍ରେଣ୍ଡ।
ତାକୁ ମୋତେ ସମସ୍ତେ ବଗୁଲା ବଗୁଲି ବି ଡାକୁଥିଲେ। ଇନଫ୍ୟାକ୍ଟ ସେ ହେଉଛି ଶ୍ୱେତା ଆଚାର୍ଯ୍ୟ। ସେ ମୋର ବହୁତ ଭଲ ସାଙ୍ଗ।
ଆଜ୍ଞା ଆଜ୍ଞା
ବାକି ଶ୍ୱେତା ମୋର ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତାକୁ ଛାଡ଼ିଲା ପରେ ସବୁଠୁ ଆଉ ଗୋଟେ ସାଙ୍ଗ ମୋର ହେଉଛି ମୋ ବଡ଼ ଭଉଣୀ, ମୋ ବଡ଼ ଭାଇ। ମୋ ଭାଇ ଦିଟା ଯୋଉମାନେ ଏତେ ଫ୍ରେଣ୍ଡଲି ମୋ ସହିତ, ମୋର ପ୍ରତ୍ୟେକଟି କଥା ମୁଁ ସେମାନଙ୍କୁ ସେୟାର କରେ। ବାକି ମୋ ବଡ଼ ଭଉଣୀ, ମୋ ମା, ମୋ ଫ୍ୟାମିଲିର ସମସ୍ତେ ମୋତେ ବହୁତ ପ୍ୟାମ୍ପର କରନ୍ତି, ବହୁତ ଭଲ ପାଆନ୍ତି। ମୋର ଛୋଟିଆ ପ୍ରୋବ୍ଲେମଟା ସେମାନଙ୍କୁ ବଡ଼ ଭଳି ଲାଗେ, ତ ସେମାନେ ମିଶିକି ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିଦିଅନ୍ତି। I am so lucky, ମୋତେ ଭଗବାନ ଗୋଟେ ଏମିତି ଫ୍ୟାମିଲି ଦେଇଛନ୍ତି। ତାପରେ ଆସିଲା, ମାନେ ବାପା ଘର ସାଇଡକୁ ଛାଡ଼ିଦେଲା ପରେ ଆସିଲେ ହଜବେଣ୍ଡ, ବହୁତ ଭଲ।
ସେ ତ ଲାଇଫର ମାନେ ବେଷ୍ଟ ଫ୍ରେଣ୍ଡ ପୁରା।
ଆମେ ଦି ଜଣ ଇନଫ୍ୟାକ୍ଟ ଫ୍ରେଣ୍ଡ ଥିଲୁ। ଫ୍ରେଣ୍ଡ ପରେ ବାହା ହେଇଛୁ, ହେଲା।
ତାହେଲେ ଆମେ ଏଇଟା କହିପାରିବା ଏଇଟା ପ୍ରେମ ବିବାହ?
ଅବଭିୟସଲି ମୁଁ ପ୍ରେମ ବିବାହ ହିଁ କରିଛି। ମୁଁ କେବେ ଆରେଞ୍ଜ ମ୍ୟାରେଜ କରିପାରିନଥାନ୍ତି। କାହିଁକି ନା ମୁଁ ଟିକେ ଅଲଗା ପ୍ରକାରର। ମୁଁ ଭାରି, ଦେଖନ୍ତୁ, ପ୍ରେମ କରିବାଟା ଭୁଲ ନୁହେଁ। ତ ମୁଁ ପ୍ରେମ କରିକି ବାହା ହେଇଛି ଆଉ ସେ ମୋର ବହୁତ ଭଲ ସାଙ୍ଗ, ଟିକେ ଟିଙ୍ଗା।
ନାଇଁ, ଜଣା ପଡୁନାହାନ୍ତି ତ ବହୁତ ସାଇଲେଣ୍ଟ।
ନାଇଁ, ସେ ଟିଙ୍ଗା ମାନେ କ'ଣ ମୋ ପାଇଁ ମୁଁ କହୁଛି, ବଟ୍ ବହୁତ ଭଲ।
ଆଚ୍ଛା ଅପା, ଆପଣଙ୍କର ସ୍କୁଲ ଲାଇଫ, କଲେଜ ଲାଇଫ କେମିତି କଟିଥିଲା, ସେ ସମ୍ପର୍କରେ କିଛି କୁହନ୍ତୁ।
ସ୍କୁଲ କଲେଜ କଥା ନ କହିଲେ ଭଲ, କାହିଁକି ନା ଏକଦମ ଚାଲିଲା ଶଗଡ଼ରେ ହାତ ମାରିବା ଭଳିଆ ଲୋକଟା ମୁଁ ଥିଲି।
ଆଚ୍ଛା, ରାଗିଂ କେବେ କରିଛନ୍ତି ନା ପିଲା କେବେ କେବେ ଧମକେଇଛନ୍ତି?
ନାଇଁ, ମୁଁ କାହାକୁ ରାଗିଂ କରେନି। ଆଉ
ପିଲା କେବେ ଧମକେଇଛନ୍ତି? ମାନେ ଯିଏ ଧର କିଛି ଅସୁବିଧା କଲା, ଆପଣ ମାନେ ସ୍ୱର ଉଠିଛନ୍ତି ନା ନାଇଁ?
ଏକ୍ଜାକ୍ଟଲି। ମୁଁ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ବହୁତ ପିଲା ଦିନରୁ ମୋର ଗୋଟେ ବୈପ୍ଳବିକ ମନୋବୃତ୍ତି, ଯୋଉଠି ଭୁଲ ଦେଖେ ମୁଁ ସେଠି ମୋ ମନରେ ଆପେ ଆପେ ରେଭୁଲେସନ ଆସେ ଯେ କାହିଁକି ଏଇଟା ହବ। ତ ମୁଁ ଭୁଲ ଟଲରେଟ୍ କରିପାରେନି। ଆଉ ଗୋଟେ କଥା, ଆପଣଙ୍କର ଯୋଉଟା ପ୍ରାପ୍ୟ କି ଏକ୍ସର ଯୋଉଟା ପ୍ରାପ୍ୟ, ସେ ସେଟା ପାଇବା ଦରକାର। ତାଠୁ କିଏ ଛଡେଇ ନେଇଯାଇଥିବ, ମୁଁ ତାକୁ ଦେଖିକିରି କେବେ ବି ବରଦାସ୍ତ କରିପାରିବିନି। ବାକି ପିଲାଦିନରୁ ମୁଁ ଗୋଟେ ଭାରି ସ୍ୱାଧୀନଚେତା ମନୋବୃତ୍ତିର ଆଉ ଭାରି ଗୋଟେ ମାନେ କ'ଣ ଅନ୍ୟାୟ ବିରୁଦ୍ଧରେ ଯୋଉ ବିପ୍ଳବ କରନ୍ତିନି, ମୁଁ ସେଇଭଳି। ତ ମତେ କିଏ କ'ଣ ଭାବିଲା ନ ଭାବିଲା ମତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ଯଦି ଜାଣିଛି ମୁଁ ଯାଉଥିବା ବାଟଟା ଠିକ, ମୋ ଫ୍ରଣ୍ଟ ଲୋକ କ'ଣ ଭାବିଲା ସେଥିରେ ମତେ କିଛି ଫରକ ପଡ଼େନି। ମୁଁ ସମସ୍ତଙ୍କୁ ବହୁତ ହେଲ୍ପ କରେ, ବେଳେ ବେଳେ ବଳି ବି ପଡ଼ିଯାଏ। ମାନେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇକି କିଛି ଲୋକ ଗଛରେ ଚଢେଇକି ତଳୁ ବି କାଟି ଦିଅନ୍ତି। ଷ୍ଟିଲ୍ ମତେ ଫରକ ପଡେନି, କାହିଁକି ନା ମୁଁ ତ କାହାର ଭୁଲ ଚିନ୍ତା କରିନି କି କାହାର କିଛି ଖରାପ ଚିନ୍ତା କରିନି।
ଆଚ୍ଛା ଅପା, ଆପଣ ବିଭିନ୍ନ ଚରିତ୍ରରେ ମାନେ ଅଭିନୟ କରିଛନ୍ତି, କେତେବେଳେ ନେଗେଟିଭ, କେତେବେଳେ ପଜିଟିଭ। କୋଉ ଚରିତ୍ର ବେଶୀ ଭଲ ଲାଗେ, ସେଇ ଅଭିନୟ କଲେ ମାନେ ଆତ୍ମସନ୍ତୋଷ ଲାଗେ ଯେ ଏଇ ଚରିତ୍ରଟା ବହୁତ ଭଲ ଲାଗିଲା, ମୁଁ ବହୁତ ଭଲ କରିପାରିବି?
ନା, ମୁଁ ତ ସବୁ ପ୍ରକାରର, ଯେହେତୁ ଆମେ ଥିଏଟରକୁ ବିଲଙ୍ଗ କରୁଥିଲୁ, ମୁଁ ବହୁତ ସାରା ଥିଏଟର ବି କରିଛି। ତ ମୁଁ ତ ସବୁ ପ୍ରକାରର କ୍ୟାରେକ୍ଟରକୁ ପ୍ଲେ କରିପାରିବି। ଆପଣ ମାନେ ଯାହା ବି କ୍ୟାରେକ୍ଟର ଦେବେ, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଜାଣିନି କ'ଣ ପାଇଁ ମୁଁ ଟିକେ ନେଗେଟିଭ କ୍ୟାରେକ୍ଟର ବହୁତ ବେଶୀ କରିଛି।
ହଁ, ମୁଁ ତ ବହୁତ ଦେଖିଛି। ମୁଁ ତ ମାନେ ଦେଖିଦେବି ମାନେ ପୁରା ଡରିଯିବି, ପୁରା ଦି ଗ୍ଲାସ ପାଣି ପିଇଦିଏ ପୁରା।
ହଁ, ମୁଁ ଯେତେ 2000ରେ ମୁଁ ଗୋଟେ କରୁଥିଲି ଦୁହିତା। ତ ସେଥିରେ ବି ସେ ନେଗେଟିଭ କ୍ୟାରେକ୍ଟର ଥିଲା, ବଟ୍ ଏତେ ଆତ୍ମସନ୍ତୋଷ ସେ କ୍ୟାରେକ୍ଟରରେ ଥିଲା, ଆପଣ ଭାବିବେନି, ଏବେ ବି ସେ କ୍ୟାରେକ୍ଟରର ନାଁରେ ଲୋକମାନେ ମତେ ଡାକନ୍ତି ଇଶିତା କାକି ବୋଲି। ମାନେ 20 ବର୍ଷ ପରେ ବି ଲୋକମାନେ ସେ କ୍ୟାରେକ୍ଟରଟାକୁ ମନେ ରଖିଛନ୍ତି, ମାନେ ମୁଁ ସେମାନଙ୍କ ହୃଦୟରେ କେତେ ବେଶୀ ଥିଲି। ସାଟିସ୍ଫାକ୍ସନ ସେତିକି ବେଳେ ମିଳେ ଯେତେବେଳେ ଗୋଟେ ଭଲ ଆକ୍ଟିଂ କଲା ଭଳିଆ କ୍ୟାରେକ୍ଟରଟେ ମିଳେ, କାହିଁକି ନା ମୁଁ ଆଗରୁ କହିଛି, ଆକ୍ଟିଂଟା ମୋର ନିଶା ଥିଲା, ଧୀରେ ଧୀରେ ପେସା ହେଇଗଲା। ତ ଯେହେତୁ ସେଇଟା ମୋର ନିଶା, ଯେତେବେଳେ ଗୋଟେ ଆର୍ଟିଷ୍ଟର ମାନେ ଆକ୍ଟିଂର ଭୋକଟା ମନରେ ଥାଏ ନା, ସେ ସେଇ ଲେଭେଲର ଆକ୍ଟିଂ ନ କଲା ପର୍ଯ୍ୟନ୍ତ ସାଟିସ୍ଫାଇଡ ହେଇପାରେନି। ତ ଏଇଠି ନାହିଁ, ସବୁଠି ତ ଦେଖିଥିବେ ସବୁ କ୍ୟାରେକ୍ଟର ମାନଙ୍କୁ ନେଇକି କେମିତି ପ୍ରୋପାଗଣ୍ଡା ଚାଲେ, କାଷ୍ଟିଂକୁ ନେଇକି କେମିତି ଚାଲେ।
ଦେଖିଛି କେତେଥର, ହଁ।
ହଁ, ତ ତା ଭିତରେ ବି ମୁଁ ବହୁତ ଭଲ ଭଲ କ୍ୟାରେକ୍ଟର କରିଛି। କିଛି ଜାଗାରେ ଆତ୍ମସନ୍ତୋଷ ପାଇଛି, କିଛି ଜାଗାରେ କମ୍ପ୍ରୋମାଇଜ କରି ପଇସା ପାଇଁ କାମ କରିଛି ଯେ ହଁ, କ୍ୟାରେକ୍ଟର ଏମିତି ଅଛି, ଚାଲ କରିଦବା, ପଇସା ପତ୍ର ଆମେ ଯେହେତୁ ପ୍ରଫେସନ କରିଛେ, ଚାଲୁ ଆଉ।
ଆଜ୍ଞା।
ଆଉ ବହୁତ ଭଲ କମେଡି କରନ୍ତି ଚରିତ୍ରରେ। ମୁଁ ଦେଖିଥିଲି ଗୋଟେ ଫିଲ୍ମରେ ବାବୁସାନ ସହିତ ବହୁତ ବଢିଆ କମେଡି ତଡ଼କା ରହିଥିଲା। ସେ ଗୋଟେ କାଗଜରେ ଲେଖିଥିଲେ ଆପଣଙ୍କୁ, ମାନେ ଗୋଟେ ମିଛରେ କହିଥିଲା ମୋ ଗାଡ଼ି ଅଛି, ମୋ ବଙ୍ଗଳା ଅଛି।
ଯିଏ ଯାହା କହୁ ମୋର ଢୋ।
ହଁ, ଯିଏ ଯାହା କହୁ ମୋ ଢୋ। ଆଉ ଗୋଟେ ଡାଇଲଗ ଗୋଟେ ହେଇଯିବ ଆପଣଙ୍କର, କମେଡି ହଉ କି ଧର ନେଗେଟିଭ ହଉ କି ଧର ପଜିଟିଭ ହଉ, ଗୋଟେ ଡାଇଲଗ ଗୋଟେ ହେଇଯାଉ। ଦର୍ଶକ ଅପେକ୍ଷା କରୁଛନ୍ତି, ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହବ ଆମ କେ ନ୍ୟୁଜ୍ରେ, ସେଇ ଡାଇଲଗଟି ଆପଣଙ୍କର ଶୁଣିବାକୁ ପାଇବେ।
ବହୁତ କମେଡି କରିଛି, ବଟ୍ ଯେତେବେଳେ ମୁଁ ଗୋଟେ ନେଗେଟିଭରେ ଗୋଟେ ପୋଜିସନରେ ପହଞ୍ଚିଗଲି, ମୁଁ କମେଡି କରିବାକୁ ମନା କରିନି, ବଟ୍ ମୋତେ କମେଡିରେ ବୋଧେ ଲୋକମାନେ ଆଉ ସେତେବେଳେ ଗ୍ରହଣ କରିପାରିବେ କି ନାହିଁ ବୋଲି ପାଇଛି ଅଫର, ବଟ୍ କରିପାରିନି।
ନାଇଁ, ମୁଁ ତ ପୁରା ହସି ହସି ପୁରା ଗଡ଼ି ଯାଇଥିଲି ଫିଲ୍ମରେ ଦେଖିକି ପୁରା।
ନାଇଁ, ମୁଁ ନେଗେଟିଭ ସିରିଏଲ ବି ବହୁତ, ସରି, କମେଡି ସିରିଏଲ ବି ବହୁତ କରିଛି, ବଟ୍ ନେଗେଟିଭରେ ଏବେ ମୋର ରିସେଣ୍ଟ ଗୋଟେ ସିରିଏଲ ଚାଲିଛି, ବହୁତ ଭଲ, ମାନେ ତାର ରେସ୍ପନ୍ସ ଲୋକମାନେ କରିଛନ୍ତି। ଇନଫ୍ୟାକ୍ଟ ସେ କ୍ୟାରେକ୍ଟର ପାଇଁ ମୁଁ ଜି ଜାନ୍ ଦେଇକି ସେ କ୍ୟାରେକ୍ଟର କରିଛି ଗୋଟେ, ମାନେ ସେମିତି ଆଉ ମାନେ ଗୋଟେ ବସ୍ତିର ଲେଡି, ବଟ୍ ସିଏ ସମସ୍ତଙ୍କୁ ସମସ୍ତଙ୍କର ରାଇଟ୍ସ ଦେବା ପାଇଁ ଇଏ କରୁଛି। ତା ଦେହରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ଏ ପ୍ରତିଭା ଯେତେବେଳେ ଆଖି ଉଠେଇ ଅନେଇ ଦିଏ ନା, ତୋରି ଭଳି ଶହ ଶହ ଗୁଣ୍ଡା ଆଣ୍ଠୁ ମାଡ଼ିକିରି ବସନ୍ତି। ବି କେୟାରଫୁଲ୍, ମୋ ସାମ୍ନାରେ କେବେ ବି ମୋତେ ଠକିବାକୁ ଚେଷ୍ଟା କରିବୁନି। Get lost.
ବା, ମାନେ ଯିଏ ମାନେ ଦେଖିବ ପୁରା ଡରିଯିବ, ମାନେ ପୁରା ତାକୁ ପୁରା 104 ପୁରା ଜ୍ୱର ପୁରା ପଳେଇ ଆସିବ।
ନାଇଁ, ଶୋଧନ୍ତି ବହୁତ ସାରା ଲୋକ।
ଆଚ୍ଛା, ଆଉ ଗୋଟେ ଅପା, ଗୋଟେ ଡାଇଲଗ ଗୋଟେ ହେଇଯାଉ, ମାନେ ଆପଣଙ୍କର ଫେଭରେଟ୍ ସିରିଏଲ କି ଫେଭରେଟ୍ ଫିଲ୍ମର ଗୋଟେ ଡାଇଲଗ ଗୋଟେ ହେଇଯାଉ ଝଲକ।
ଆଉ ଗୋଟେ ଡାଇଲଗ କହିବି? ମୁଁ ଗୋଟେ ପ୍ୟାଥେଟିକ୍ ଡାଇଲଗଟେ କହୁଛି, ହୁଏତ ମୁଁ ଜାଣିନି ମୋତେ ପ୍ୟାଥେଟିକ୍ରେ କେତେ ଆପଣମାନେ ଗ୍ରହଣ କରିବେ। ତମେ କେବେ ଭାବିଛ ମୁଁ କ'ଣ ପାଇଁ ସବୁବେଳେ ମୋ ଅଧିକାର ମାଗୁଛି? ତମେ କେବେ ଭାବିଛ ମୋ ଭିତରେ ଜଳୁଥିବା ନିଆଁଟା କାହିଁକି ଜଳୁଛି? ଜାଣିଛ, ସମସ୍ତେ ଚାହାନ୍ତି ତା ପରିବାରର ଲୋକମାନେ ତାକୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, କିନ୍ତୁ ମୁଁ ଯେତେବେଳେ ସ୍ନେହ ଟିକେ ଆଶା କରିଛି, ମୋତେ ସ୍ନେହ ମିଳିନି, ମିଳିଛି ଖାଲି ଧୋକା, ଖାଲି ଧୋକା।
ଅପା ପୁରା ଜୀବନ୍ତ ପୁରା ଅଭିନୟ ପୁରା କଲେ, ମାନେ ପୁରା ହୃଦୟ ସ୍ପର୍ଶୀ ପୁରା ଲାଗିଲା ଏଇ ଡାଇଲଗଟି। ଅପା, ମାନେ କେମିତି ଆପଣ ମାନେ ଡାଇଲଗ ସବୁ ମନେ ରଖୁଛନ୍ତି ଯେ ମୁଁ ଏଇ ଡାଇଲଗ ଏଇ ସମୟରେ କହିବି, ଡାଇରେକ୍ଟର ଯେମିତି କହୁଛନ୍ତି ଆହୁରି ଭଲ ପରଫର୍ମାନ୍ସ ଦେଇପାରିବି, ମାନେ ନିଜକୁ ଆପଣ କେମିତି ମାନେ ଅଭ୍ୟାସ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି ଯେ ମୁଁ ଆହୁରି ଭଲ କରିପାରିବି?
ମୁଁ ସତ କହିବା ପାଇଁ ଗଲେ ମୁଁ ଭାରି ଖୋଲା ଫାଙ୍କାଳିଆ ଛୁଆଟା। ମାନେ ଡିରେକ୍ଟ ଆଗରୁ ଯେତେବେଳେ ନୂଆ ନୂଆ ଆସିଥିଲୁ, କହୁଥିଲେ ସରିବନି ଗୋଟେ ସିରିଏଲ, ଇନଫ୍ୟାକ୍ଟ ମନେ ଥିବ ବହୁତ ପପୁଲାର ଥିଲା।
ବହୁତ popular ହେଇଥିଲା।
ହରିଶ ଭାଇ ଡିରେକ୍ଟର ଥିଲେ। ତ ତାଙ୍କୁ ଦେଖିଲେ ମାନେ ଲାଗୁଥିଲା ଆକ୍ଟିଂରେ ଭୁଲ ହେଇଗଲେ ବହୁତ ଗାଳି ଶୁଣିବି। ମାନେ ଦେଖନ୍ତୁ, ଗୋଟେ କଥା ହେଉଛି, ଯୋଉଠି ଭୟ ଥାଏ ସେଠି ଭକ୍ତି ଆସେ। ଆଉ ଭକ୍ତିରୁ ତମେ ପଲିସ୍ଡ ହେଇଯିବ। ତମ ମନ ଭିତରେ ଯଦି କାହା ପ୍ରତି ଗୋଟେ ଭୟ ଅଛି, ଭକ୍ତି ଅଛି, ତମେ ଅଟୋମେଟିକାଲି ପଲିସ୍ଡ ହେଇଯିବ। ତ ଆମେମାନେ ଏବେ ଯୋଉ ଭଳିଆ ଟ୍ରେଣ୍ଡ ଚାଲିଛି, ବହୁତ ଗନ୍ କେସ୍, କିଛି ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ବଟ୍ ଆମେମାନେ ଆକ୍ଟିଂଟାକୁ ପୂଜା ଭାବୁଥିଲୁ। ଆଜି ପର୍ଯ୍ୟନ୍ତ ବି ସିନେମା ଲାଇନରେ ଗୋଟେ ଜିନିଷକୁ ମୁଁ ବହୁତ ପସନ୍ଦ କରେ, ଗୁରୁ ଶିଷ୍ୟର ପରମ୍ପରା। ସୁଟିଂକୁ ଯିବା ପୂର୍ବରୁ ଆମେ କ୍ୟାମେରାକୁ ମୁଣ୍ଡିଆ ମାରୁ, ଡିରେକ୍ଟରଙ୍କୁ ମୁଣ୍ଡିଆ ମାରୁ, ଆମେ ସେ ପୋଜିସନଟାକୁ ମୁଣ୍ଡିଆ ମାରୁ। ତ ଆକ୍ଟିଂ କ'ଣ, ମୁଁ ଦୁହିତା କଲାବେଳେ ସେଥିରେ ଡିରେକ୍ଟର ଥିଲେ ରାଜୁ ମିଶ୍ର। 3 ବର୍ଷ, I M show ମାନେ ଲକି, ମୁଁ 3 ବର୍ଷ ରାଜୁ ମିଶ୍ରଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ସେଠୁ ମୁଁ କନଫିଡେନ୍ସ କ'ଣ ଶିଖିଲି। ମାନେ 10-12 ପେଜର ସିନ୍କୁ ସାର୍ କହିବେ, ରାଜୁ ସାର୍ କହିବେ ଯେ ତମେ ସେଇଟା 15 ଥର ରିହର୍ସାଲ କର, ବଟ୍ ଟେକ୍ ଗୋଟେ କର। ସେ ଯୋଉ ଗୋଟେ ଟେକ୍ରେ ଓକେ କରିବାର କନଫିଡେନ୍ସଟା ମୋର ସେଠୁ ଆସିଲା। ଆକ୍ଟିଂକୁ, କ୍ୟାରେକ୍ଟରକୁ କେମିତି କନସିଭ୍ କରାହୁଏ, ତାକୁ ଏତେ ସୁନ୍ଦର ଭାବରେ ନାରେଟ୍ କରନ୍ତି ହରିଶ ଭାଇ ଯେ ତୁ କ୍ୟାରେକ୍ଟରଟାକୁ ପ୍ରଥମେ କେମିତି କନସିଭ୍ କରିବୁ, କେମିତି ମାନେ ମୁଁ କନସିଭ୍ କଲେ ସେ କ୍ୟାରେକ୍ଟରଟାକୁ ମୋ ଭିତରେ ସେ ଫିଲିଙ୍ଗସଟା ଆସିବ। ସେମାନେ ଆମକୁ ଶିଖେଇଛନ୍ତି। ତାପରେ ବି ଆମେ ଯେହେତୁ ଥିଏଟର କରିଛୁ, ତ ଆକ୍ଟିଂଟାର ଯୋଉ ପଲିସ୍ଡ, ଯୋଉ ଆକ୍ଟିଂ କରିବାର ସେ ଯୋଉ ଇଏଟା ଆମେ ଆପଣେଇ ନେଇଛୁ। ବାକି ମୁଁ କହୁନି କି ମୁଁ ଜାଣିନି ମୁଁ କେତେ ଭଲ ଆର୍ଟିଷ୍ଟ, ମୁଁ ଦର୍ଶକମାନଙ୍କ ହୃଦୟକୁ କେତେ ଛୁଇଁ ପାରିଛି, କେତେ ଦର୍ଶକମାନେ ମୋତେ ପସନ୍ଦ କରୁଛନ୍ତି, ବଟ୍ ମୁଁ ଚେଷ୍ଟା କରିଛି ଦର୍ଶକମାନଙ୍କୁ ମାନେ ମୋ ବେଷ୍ଟ ଦେବା ପାଇଁକା।
ଆଜ୍ଞା। ଆଚ୍ଛା ଅପା, ଆପଣଙ୍କୁ ଫାଷ୍ଟ ପେମେଣ୍ଟ କେତେ ମିଳିଥିଲା? ପ୍ରଥମ ସାଲାରୀ କେତେ ମିଳିଥିଲା? ସେଇ ଟଙ୍କାରେ ଆପଣ କ'ଣ ଖର୍ଚ୍ଚ କରିଥିଲେ, କୁଆଡ଼େ ବୁଲିବାକୁ ଯାଇଥିଲେ?
ମୁଁ ସତ କହିବି, ମୋର ଆକ୍ଚୁଆଲି ପଇସାର କୌଣସି ମାନେ ପଇସା ମୋତେ ଏମିତି ମୋତେ ଘରୁ ବହୁତ ପଇସା ଦେଇ ଦଉଥିଲେ। ଯୋଉ ଷ୍ଟ୍ରଗଲ୍ କରିବା କଥା, ମୁଁ ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ ମୋ ଘରେ ନାହିଁ ବୋଲି ନୁହେଁ, ମାନେ ମୁଁ ଆର୍ଟିଷ୍ଟ ହେବି ବୋଲି ଷ୍ଟ୍ରଗଲ୍ କରିଛି। ତ କେତେ ପଇସା ପ୍ରଥମେ ପାଇଥିଲି ମୋର ମନେ ଅଛି, କହୁଥିଲେ ସରିବନିରେ ମୁଁ ପ୍ରଥମେ ଗୋଟେ 1500 ଟଙ୍କା ପାଇଥିଲି, ସେଦିନ ଚଣ୍ଡୀ ମନ୍ଦିର ଯାଇଥିଲି। ବଟ୍ ପଇସାକୁ କେମିତି ଖର୍ଚ୍ଚ କରା ହୁଏ, କୁଆଡ଼େ ପଳେଇବ, ମୁଁ ସେଇଟା ସେସବୁ ମୋର ନଥିଲା। ଯୋଉଠି ଦରକାର ହେଲା ଖର୍ଚ୍ଚ କରିଦେଲି, ତାର କିଛି ସେମିତି କିଛି ନାହିଁ। ଆଉ ଘରକୁ ତ ମୁଁ ମୋର ଆକ୍ଟିଂ ପଇସାରୁ ଗୋଟେ ବି 5 ପଇସା ଦେଇନି। ଏବେ ବି ବୋଉ ମୋତେ ପଇସା ଦିଏ, ମୋ ଭଉଣୀ ମୋତେ ପଇସା ଦିଏ, ମାନେ ଏବେ ବି ସେମାନେ ନାଇଁ, ମୋ ବାପାଙ୍କ ଘର ହଉଛି ଡେଲାଙ୍ଗ, ପିପିଲି ଡେଲାଙ୍ଗ।
ବାପ ଘର କୋଉଠି ବୋଧେ କଟକରେ ନା କୋଉଠି? ଆଜ୍ଞା ଆଜ୍ଞା
ଆଉ 25 ବର୍ଷ ତଳେ ଡେଲାଙ୍ଗ ଭଳି ଗୋଟେ ଜାଗାରୁ ଆସି ମୁଁ ଏଠି ଷ୍ଟ୍ରଗଲ୍ କରିକି ଆଜି ଆର୍ଟିଷ୍ଟ ହେଇକି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ। ବହୁତ ଷ୍ଟ୍ରଗଲ୍ କରିଛୁ, ମାନେ ସେଇଟା ଯଦି ଏବେ ମୁଁ କହିବି ଗପ ଶୁଣିଲା ଭଳିଆ ଲାଗିବ।
ଦେଖିଛି ଦେଖିଛି, କାରଣ ମୁଁ ତ ଛୋଟବେଳୁ ମାନେ ବାପାଙ୍କ ସହିତ ଗଲାବେଳେ ମୁଁ ଦେଖିଛି ଆପଣଙ୍କୁ ଛୋଟବେଳୁ ମାନେ ଦେଖିଛି।
ମୁଁ ବି ଦେଖିଛି, କୁନିଟେ ହେଇକି ପୁରା ବୁଲୁଥିବୁ, ମୁଁ ଦେଖିଛି।
ଆଚ୍ଛା ଅପା, ଗୋଟେ ଗୀତ ଗୋଟେ ହେଇଯାଉ, ଆପଣ ବହୁତ ଭଲ ଗୀତ ଗାଆନ୍ତି।
ପ୍ଲିଜ, ମୁଁ ଗୀତ ଭଲ ଜମା ଗାଏନି। ଇନଫ୍ୟାକ୍ଟ ମୋର ଗୀତ ଶୁଣିଲେ ଲୋକମାନେ ଉଠିକି ପଳେଇବେ।
ନାଇଁ, ଆପଣଙ୍କ ଯେକୌଣସି ଦି ଲାଇନ ଗାଆନ୍ତୁ, ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କର ଗୀତ ଶୁଣିବେ।
Please. ମୁଁ ଗୀତ ଗାଇପାରେନି ରେ, ମୁଁ କେମିତି ଗୋଟେ ଟୋକା ଟୋକା ଆଟିଟ୍ୟୁଡର ତ ଝିଅ ଭଳିଆ ଗୀତଟା ଗାଇପାରିବିନି।
ତଥାପି ଗୋଟେ ଗାଆନ୍ତୁ, ଦି ଲାଇନ ଗୋଟେ।
ଦି ଲାଇନ ମତେ ଗୀତ ଡାଇଲଗଟା ସାଙ୍ଗେ ସାଙ୍ଗେ କହିଦେଲି, ଗୀତଟା ଭାବିବାକୁ ପଡିବ।
ଯେକୌଣସି ଓଡ଼ିଆର ହଉ, ଭଜନ ହଉ, ଗୀତ ହଉ, ମଡର୍ନ ହଉ।
ଗୀତଟା ଟିକେ ନ ଗାଇଲେ ହବନି ଶ୍ରୀରାମ। ମତେ ଗୀତ ଭଲ ହୁଏନି, ମୁଁ honestly
କାହିଁକିନା ଦର୍ଶକମାନେ ମତେ ରିକ୍ୱେଷ୍ଟ କରିଥିଲେ ଫେସବୁକରେ ଯେ ଆପଣ ଯେବେ ବି ଯିବେ ଗୋଟେ ଗୀତ ଗୋଟେ ଗାଇବାକୁ କହିବେ ଆପଣଙ୍କୁ।
ଦର୍ଶକ ମାନେ ମୋ ଗୀତ ଶୁଣିଲେ ପ୍ଲିଜ ଆଗେ ମାନେ ବନ୍ଦ କରିଦେବେ ଦେଖିବା। ଗୋଟେ ଗୀତ ମୁଁ ଭାବୁଛି, 2 ସେକେଣ୍ଡ ମତେ ସମୟ ଦିଆଯାଉ।
ଆରାମସେ ଆରାମସେ ନିଅନ୍ତୁ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ସେତିକି, ଆଉ ପାରିବିନି।
ଭଲ ଗାଇଲେ, କିଛି ଖରାପ ଗାଇନାହାନ୍ତି।
ନାଇଁ, ମୁଁ ଗାଇପାରେନି, ପ୍ଲିଜ ଟିକେ ଆଡଜଷ୍ଟ କରିକି ଦେଖିଦେବେ ହେଲା।
ପକ୍କା ପକ୍କା। ଆଚ୍ଛା ଅପା, ଆପଣଙ୍କୁ ଭେଜରେ ନନ୍ ଭେଜରେ କ'ଣ ସବୁ ଖାଇବାକୁ ଭଲ ଲାଗେ? ସ୍ୱାଦିଷ୍ଟ ଖାଦ୍ୟ ମାନେ କ'ଣ ଭଲ ଲାଗେ? ଘରେ ଥିଲାବେଳେ ଆପଣ କୋଉ କୋଉ ସବୁ ମାନେ ଖାଦ୍ୟ ସବୁ ତିଆରି କରିକି ଆପଣଙ୍କର ପରିବାରକୁ ଆପଣଙ୍କର ଖୁଆଇଥାନ୍ତି?
ମତେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ବହୁତ ପସନ୍ଦ। ମତେ ମାନେ ଯିଏ ବି ଆସନ୍ତୁ, ମୁଁ ଯାହା ବି କରିଥାଏ ଖାଇକି ଯିବ। ଏଇଟା ହଉଛି ମୋର ଗୋଟେ ଭାରି ଖରାପ ଗୁଣ ହେଇପାରେ, ଭଲ ଗୁଣ ହେଇପାରେ। ମୁଁ ସବୁ ପ୍ରକାର ରୋଷେଇ କରିପାରେ, ବଟ୍ ଟିପିକାଲ ଓଡ଼ିଆ ଖାଇବାଟା ମୋର ବହୁତ ପସନ୍ଦ। ଟିପିକାଲ ଓଡ଼ିଆ କହିବାକୁ ବି ମୁଁ ପସନ୍ଦ କରେ। ଆଉ ଟିପିକାଲ ଓଡ଼ିଆ ଖାଇବା ଲାଇକ୍ ବଡ଼ି ଆଉ ବାଇଗଣ ଛୁଇଁ ସେ ତରକାରୀ, ବାଇଗଣ ଭର୍ତ୍ତା, ଶାଗ ଭଜା। ଶାଗଟା ତ ମୋର କମ୍ପଲସରି ସବୁ। ବାକି ମାଛ ସବୁ ଭଲ କରେ। ରୋଷେଇ ଭଲ କରେ ବୋଲି ଯୋଉମାନେ ଖାଆନ୍ତି କୁହନ୍ତି, ତ ମୁଁ ଜାଣିନି।
ଆଚ୍ଛା ଅପା, ଆର ଜନ୍ମରେ କେଉଁ ରୂପରେ ଜନ୍ମ ନେବାକୁ ଆପଣ ପସନ୍ଦ କରିବେ?
ଆର ଜନ୍ମର କଥାଟା ହେଲେ ମତେ ଭଗବାନ ସେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ଜନ୍ମ ଦିଅନ୍ତୁ। ମାନେ ଡାଉନ୍ ଟୁ ଅର୍ଥ ହେଇଥିବ, ସମାଜର ସେବା କରୁଥିବ, ଲୋକଙ୍କର କାମରେ ଯଦି ଗୋଟେ ଲୋକ ନ ଆସିଲା ସେ ଜନ୍ମର କିଛି ସାର୍ଥକତା ନାହିଁ। ମୁଁ ଭାବେ ମୁଁ ରାସ୍ତାରେ ଯାଉଛି, ଗୋଟେ ଲୋକ ପଡ଼ିଛି, ମୁଁ ତାକୁ ହେଲ୍ପ ନ କରିକି ପଳେଇବି? ମୋର ସେ ମାନେ ଆକ୍ଚୁଆଲି ମାନବିକତା ଯଦି ନାହିଁ, ତାହେଲେ ମୁଁ ଭାବେ କିଛି ନାହିଁ। ଗୋଟେ ଭଲ ମାନବିକତା ଥିବା ଲୋକ, ସମସ୍ତଙ୍କର ସେବା କରିପାରୁଥିବି, ଆଉ କିଛି କିଛି ମାତ୍ରାରେ ମୋ ସକ୍ଷମତେ ଭଗବାନ ମୋତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଗୋଟେ ସାହସ ଦେଇଥିବେ, ସେମିତି ଗୋଟେ ଜନ୍ମ ପାଇଲେ ଭଲ ହବ।
ଆଚ୍ଛା ଅପା, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଭାଇଚାରା କେତେ ହୃଦୟକୁ ଆପଣଙ୍କୁ ଛୁଏଁ? ଯେତେବେଳେ ଆପଣ କଟକର ଦହିବରା ଖାଆନ୍ତି, ଆଉ କଟକର ମଧ୍ୟ ଆପଣ ବାସିନ୍ଦା, କ'ଣ କହିବେ, କେତେ ଖୁସି, କେତେ ଗର୍ବିତ ଅନୁଭବ ମାନେ ଲାଗେ ଆପଣଙ୍କୁ?
ସତ କହିବା ପାଇଁ ଗଲେ ଦେବଦାସ ଛୋଟରାୟ ଗୋଟେ କଥା କହିଥିଲେ, କଟକ ଏଠି ଯିଏ ଆସିଲା ସିଏ ଅଟକ। ତ କଟକ ଗୋଟେ ଏମିତି ଜାଗା, ଏଠିକି ଲୋକମାନେ ସଂଘର୍ଷ କରିବା ପାଇଁ ଆସନ୍ତି, ନିଜ ନିଜର ବୃତ୍ତିକୁ ଆପଣେଇକି କଟକ ଆସନ୍ତି, କିନ୍ତୁ କେତେବେଳେ ସେ କଟକ ଭିତରେ କଟକିଆ ହେଇଯାଆନ୍ତି ତାର ହିସାବ ସେମାନଙ୍କ ପାଖରେ ବି ନଥାଏ। ବାକି ରହିଲା, ଯେହେତୁ ମୋ ଘର ସେପଟେ ପିପିଲି, ମୋର ରିଲେଟିଭ ସବୁ, ମାନେ ମୋ ଘର ପିପିଲି ଡେଲାଙ୍ଗ ନା, ମୋର ସବୁ ରିଲେଟିଭ ଭୁବନେଶ୍ୱରରେ। ମୁଁ ସମସ୍ତେ କହିଛନ୍ତି ଯେ ଭୁବନେଶ୍ୱରରେ ରହ, ଭୁବନେଶ୍ୱରରେ ସେଟଲ୍ ହ। ତ ମତେ କିନ୍ତୁ କଟକର ଆତ୍ମୀୟତାଟା ଏତେ ମୋ ଭିତରେ ଅଛି, ମୁଁ ଯଦି କୁଆଡ଼େ ବାହାରକୁ ଯାଇଥିବି, ମୁଁ ରିଙ୍ଗ ରୋଡରେ ଆସି ପହଞ୍ଚିଗଲେ ମତେ ଲାଗେ ଯେ ନା ନା, ମୁଁ ପହଞ୍ଚିଗଲି। ସେ ଯୋଉ ଆତ୍ମସନ୍ତୋଷଟା, ସେଇଟା ଅଲଗା କୋଉଠି ମିଳେନି।
ବହୁତ ବଢିଆ ଲାଗିଲା।
ଆଉ ଭାଇଚାରାର କଥା, ଏଇଠି ମୁଁ ସୁଟିଂ ପଳାଏ, କୌଣସି ଅକେଜନରେ ନଥିବି, ମାନେ ସୁଟିଂରେ ଥାଏ ନା, ମୁଁ ଆସି ସପୋଜ ଘାଣ୍ଟ ହେଲା, ମୁଁ ସୁଟିଂରେ ଥିବି, ମୁଁ ଘରକୁ ଆସିଲା ବେଳକୁ ମୋ ଘରେ ଚାରି ପ୍ରକାରର ଘାଣ୍ଟ ଥୁଆ ହେଇଥିବ, କାହିଁକି ନା ଏଇଟା ହଉଛି କଟକ।
କ ଆଗରେ କ ଆଉ ପଛରେ ବି କ।
ହଁ,
ତେବେ ଅପା, ଭାଇନାଙ୍କୁ ଟିକେ ଡାକିବା ଆଉ ପୁଅ ଝିଅଙ୍କୁ ଟିକେ ଡାକିବା, ଆମେ ତାଙ୍କ ସହ ଟିକେ ବାର୍ତ୍ତାଳାପ କରିବା।
Sure sure.
ତେବେ ଆମ ଗହଣରେ ଅପାଙ୍କର ପରିବାର ପୁରା ଆସିକି ପହଞ୍ଚିଗଲେଣି, ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେମିତି ଅଛନ୍ତି, କଣ ଖବର?
ନମସ୍କାର, ଭଲ ଅଛି, କୁହନ୍ତୁ।
ଆଚ୍ଛା ଭାଇ, ଅପାଙ୍କର ପ୍ରେମରେ କେମିତି ଆପଣ ପଡ଼ିଗଲେ, କେମିତି କ୍ଲିନ୍ ବୋଲ୍ଡ ହେଇଗଲେ ପ୍ରେମରେ?
ସେ ବହୁତ ଦିନର କଥା, କହିବା ପାଇଁ ଭଲ ଲାଗୁନି।
ତଥାପି କେମିତି ଦେଖା ହେଇଥିଲା, କେମିତି ସାକ୍ଷାତ ହେଇଥିଲା, କେମିତି ଆପଣ କଥା ହେଇଥିଲେ, ଯେମିତି ଆଖିରେ ଆଖି ମିଶିଲା ପରେ କେମିତି କଣ ହେଇଥିଲା?
ଦେଖା ହେଇଥିଲା ତ ଗୋଟେ ଇନଷ୍ଟାଣ୍ଟ ଦେଖା ହେଇଥିଲା। ମୋର ଗୋଟେ ସାନ ଭାଇ ନେଇ ଦେଖା କରିଥିଲା। ସେ ସେତେବେଳେ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟ ଥିଲା। ମୋର ଗୋଟେ ଛୋଟିଆ ପ୍ରଡକ୍ସନ ହାଉସ୍ ଥିଲା। ସେ ଆକ୍ଟିଂ କରିବ ବୋଲି ମୋତେ ସେ ଆସି ଇଣ୍ଟ୍ରୋଡ୍ୟୁସ୍ କରିଥିଲା ସେ ଗୋଟେ ସାନ ଭାଇ। ତାପରେ ଧୀରେ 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 ତା ଦେହ ଖରାପ ହେଲା। ଦେହ ଖରାପ ଦେଖା ସାକ୍ଷାତ ଦେଖା ସାକ୍ଷାତ ବାହାଘର ଆଉ।
ପ୍ରେମ ପ୍ରେମ, ପ୍ରେମରୁ ବାହାଘର ଆଉ।
ଆଚ୍ଛା, କିଏ ପ୍ରପୋଜ କରିଥିଲେ, ଆପଣ କରିଥିଲେ ନା ଅପା କରିଥିଲେ?
ପ୍ରପୋଜ ନୁହଁ, ଏକ୍ଜାକ୍ଟଲି ଆମର ଗୋଟେ ତା ଦେହ ଖରାପ କି ନେଇକରି 15-20 ଦିନ ମେଡିକାଲ ଯୋଉ ଟ୍ରିଟମେଣ୍ଟ ଚାଲିଲା, ତା ଭିତରେ ଗୋଟେ କମିଟମେଣ୍ଟ ରହିଲା। ସେଇ କମିଟମେଣ୍ଟକୁ ନେଇ ଆମର ବିବାହ ହେଇଛି।
ଆଚ୍ଛା, ଅପା କଣ କହିବେ, ଏତେ ସୁନ୍ଦରିଆ ବରଟେ ଆପଣ ପାଇଛନ୍ତି ଲାଇଫରେ, ମାନେ ଗୋଟେ ତପସ୍ୟା କରିକି ଆପଣ ଗୋଟେ ଭଲ ହ୍ୟାଣ୍ଡସମ୍ ବର ପାଇଛନ୍ତି, କଣ କହିବେ?
ସମସ୍ତେ କୁହନ୍ତି ମୁଁ ତପସ୍ୟା କରି ପାଇଛି, ମୁଁ କିନ୍ତୁ କିଛି ପୂଜା ଫୂଜା କରେନି। ମୁଁ ଗୋଟେ କଥାରେ ବିଲିଭ କରେ, ଯଦି ତୁମର ହୃଦୟଟା ଭଲ ତାହେଲେ ସବୁ ରେଜଲ୍ଟ ଭଲ।
ହଁ, ଆଚ୍ଛା ଭାଇ, କଣ କହିବେ, କେମିତି ଆପଣ ମ୍ୟାନେଜ କରୁଛନ୍ତି, ଯେତେବେଳେ ଅପା ସୁଟିଂ ସେଟକୁ ଯାଉଛନ୍ତି, ପିଲାମାନଙ୍କୁ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି, ତାଙ୍କୁ କେମିତି ପଢଉଛନ୍ତି, କଣ କହିବେ?
ରିଏଲି ମ୍ୟାନେଜ କରିବା ବହୁତ କଷ୍ଟ। କିନ୍ତୁ ଆମକୁ ତ କାମ ସହିତ ଜୀବନ ବି ବଞ୍ଚିବାକୁ ପଡ଼ିବ। ଏପଟ ସେପଟ ଦିଟାକୁ ମ୍ୟାନେଜ କରି କାମ କରିବାକୁ ପଡ଼େ ଆଉ।
ସବୁ ମ୍ୟାନେଜ କରିକି ଆକ୍ଚୁଆଲି କରିବାକୁ ହୁଏ, କାହିଁକିନା ସେ ବି ସୁଟିଂ ପଳାନ୍ତି, ମୁଁ ବି ପଳାଏ, ମା ଥାଏ। ତା ଭିତରେ ଆମେ ସମୟ ବାହାର କରିକି ଆସିକି ଘର ପାଇଁ ସମୟ ଦେଉ, କାହିଁକିନା ଏମାନଙ୍କ ପାଇଁ ତ ଘରକୁ ସମୟ ଦେବାକୁ ହିଁ ପଡ଼ିବ।
ଆଚ୍ଛା।
ମ୍ୟାନେଜ କରି ଚାଲିଛି ଆଉ।
ଆଚ୍ଛା ଭାଇନା, ଆପଣ କଣ ମାନେ କଣ କରନ୍ତି, କଣ ଜବ୍ କରନ୍ତି?
ରିଏଲି ମୁଁ ସେ ସିନେମା ଆଉ ସିରିଏଲର ପ୍ରଡକ୍ସନ ଡିଜାଇନର। ଆଉ ମୁଁ ପ୍ରଡକ୍ସନକୁ ଡିଜାଇନ କରେ। ଆଉ ଏବେ ମୋର ରିସେଣ୍ଟଲି ଚାଲିଛି ଜୀବନ ସାଥୀ। ଆଉ ମୁଁ ତା ପୂର୍ବରୁ ତିନି ଚାରିଟି ସିରିଏଲ ବୁଝୁଥିଲି, ସେ ଅଲରେଡ଼ି ସରିଗଲାଣି। ଏବେ ରିସେଣ୍ଟଲି ଜୀବନ ସାଥୀ ଚାଲିଛି।
ସମାନ ପ୍ରଫେସନରେ ଅଛୁ।
ହଁ। ଆଚ୍ଛା ଭାଇ, ଯଦି ମାନେ ଅପାଙ୍କ ସହ ଯଦି ଫାଇଟିଂ ହୁଏ, କିଏ ଆଗେ ସରି କୁହେ? ଆପଣ ସରି କୁହନ୍ତି ନା ଅପା ସରି କୁହନ୍ତି?
ମୁଁ କିଛି କୁହେନି।
ନା ଆପଣ ପୁରା ସାଇଲେଣ୍ଟ ହେଇକି ପୁରା ଜୋରୁକା ଗୁଲାମ ହେଇକି ରୁହନ୍ତି?
ନା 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 ନା, ମୁଁ ସରି କହେ।
ମୁଁ ସାଇଲେଣ୍ଟ।
ସବୁବେଳେ ସରିଟା ମୋ ଆଡୁ ଯାଏ, ସରିଟା ସେ ଶିଖିନାହାନ୍ତି, ମାନେ SORRY ଇଂଲିଶରେ ପଢା ହେଇନି।
ନା, ମୁଁ ସରି ପ୍ରାୟ ସମସ୍ତଙ୍କୁ ଆକୁ କୁହେନି, ଆର ଯେହେତୁ ଆର ପ୍ରୋବ୍ଲେମ ଥାଏ।
ମୋର କିଛି ପ୍ରୋବ୍ଲେମ ନଥାଏ, ପ୍ରୋବ୍ଲେମ ଯୁଆଡୁ ବି ହେଇଥାଉ ସରିଟା ମୁଁ କହିବି। ମୁଁ ଘୋଷି ଦେଇଛି ଆଉ।
ଆଚ୍ଛା ଭାଇ, ମାନେ ବାହାଘର ପରେ କେମିତି ଆପଣ ମାନେ ବାହାଘରକୁ କେମିତି ହ୍ୟାଣ୍ଡେଲ କଲେ, ଗୋଟେ ପରିବାରକୁ ଚଳେଇବା, ପିଲାମାନଙ୍କୁ ବଡ କରିବା, କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି ଆପଣ?
ରିଏଲି ସବୁ ତ ହ୍ୟାଣ୍ଡେଲ କରୁଛନ୍ତି ସେଇ ଭଗବାନ। ଆମେ ଖାଲି ଜଷ୍ଟ ଆମେ ତାଙ୍କ ଇଙ୍ଗିତରେ ଚାଲିଛୁ। ହେଲା, ଆଉ ଚାଲିଛି ତ, କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି। ଯାହା ବି କଷ୍ଟ ମଷ୍ଟ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି।
ମ୍ୟାନେଜ ହେଇ ଚାଲିଛି ଆଉ।
ମାନେ
ଆଚ୍ଛା ଭାଇ, ଯେତେବେଳେ ଅପା ରୋଷେଇ କରନ୍ତି, ଆପଣ କଣ ସବୁ ସାହାଯ୍ୟ କରନ୍ତି?
ମୁଁ ପ୍ରାୟତଃ ରୋଷେଇ କରେ।
ମୁଁ ଯେତେବେଳେ ନଥାଏ କି ଆସିପାରେନି ଇଏରେ, ତାଙ୍କୁ କହିଦିଏ, ସେ କରିଦିଅନ୍ତି ପିଲାଙ୍କ ପାଇଁ।
ମୁଁ ବି, ମତେ ରୋଷେଇ କରିବା ପାଇଁ ବି ଭଲ ଲାଗେ ଆଉ
ବଢିଆ ରୋଷେଇ ବି କରନ୍ତି।
ନନଭେଜିଟେରିଆନ ଯାହା ହୁଏ, ମୁଁ ପ୍ରାୟ କରିବା ପାଇଁ ମତେ ଭଲ ଲାଗେ, ମୁଁ କରେ ବି।
ଆଚ୍ଛା ଆଚ୍ଛା ଆଜ୍ଞା।
ବଢିଆ ରୋଷେଇ କରନ୍ତି।
ଆଚ୍ଛା, ମୁଁ ଶୁଣିବାକୁ ପାଇଲି ଆପଣ ମାନେ କଷ୍ଟ୍ୟୁମ୍ ପିନ୍ଧିଲା ବେଳେ ଆପଣ ଅପାଙ୍କୁ ଫୋନ କରନ୍ତି, ଆରେ କୋଉ କଷ୍ଟ୍ୟୁମଟା ମତେ ଭଲ ଲାଗିବ, ଟିକେ ଆଲୋକିତ ଭାବରେ ଦେଖାଯିବି, କୋଉ କଷ୍ଟ୍ୟୁମ୍ ପିନ୍ଧିବି, ତ ତା ବିଷୟରେ କୁହନ୍ତୁ।
ନା, ମତେ ଆଗରୁ ପଚରା ହଉଥିଲା, ଏବେ ଝିଅ ବଡ ହେଇଗଲାଣି। ତ ଝିଅ ଓପିନିଅନ ଦବ, ବାବା ଏଇଟା ପିନ୍ଧିବନି, ବାବା ସେଇଟା ପିନ୍ଧିବେନି।
ମୁଁ ଗୋଟାଏ ଜାଗାକୁ ବାହାରିଲା ମାନେ ମୁଁ ଚାରି ଛଅଟା କଷ୍ଟ୍ୟୁମ୍ ଖାଲି ଚେଞ୍ଜ କରିଥିବି। ଏଇଟା ଯୋଉଟାକ ମାନେ ଠିକ ଲାଗିବ ସେଇଟା ପିନ୍ଧିକି ଯାଏ, କିନ୍ତୁ ତା ପୂର୍ବରୁ ତିନି ଚାରିଟା ଆଗ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ସେଇଟା ପିନ୍ଧିବି, ମୁଁ ବି ଚୁଜ୍ କରିପାରେନି। ଆଜିକାଲି ଏ ପିଲାମାନେ ଯାହା କହୁଛନ୍ତି ମୁଁ ସେଇଆକୁ ପିନ୍ଧୁଛି।
ଆଚ୍ଛା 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 ଅପା, ଲାଇଫରେ କ'ଣ ଡ୍ରିମ୍ ରହିଛି, ମାନେ ଆପଣଙ୍କର ପିଲାମାନଙ୍କୁ ଏବଂ ଭାଇନାଙ୍କୁ କୁଆଡ଼େ ବୁଲିବାକୁ ନେଇକି ଯିବେ?
ହେଲା। ଏଇ ବର୍ଷ ତ ଯାଇଥାନ୍ତି।
ଏ ବର୍ଷ ଆକ୍ଚୁଆଲି ଯିବାର ଥିଲା, ଯେହେତୁ ଏମିତି ପାଣ୍ଡେମିକ ସିଚୁଏସନ ତ ବାହାରି ହବନି କୁଆଡେ। ବୁଲିବା ପାଇଁ ତ ଅଜସ୍ର ଜାଗା ଅଛି, ସ୍ୱପ୍ନ ତ ଅନେକ ଅଛି। ବାକି ସେଇଟା କୋଉ କେମିତି ସକ୍ସେସ୍ ହବ, କେବେ ସକ୍ସେସ୍ ହବ, ସେଟା ଉପର ବାଲାର ପ୍ଲାନିଂ। ଚାଲୁ, ଗଲାବେଳେ ଫଟୋ ପୋଷ୍ଟ କରିବି ଫେସବୁକରେ, ମୋର ଫେସବୁକ ବନ୍ଧୁମାନେ ସବୁ ଦେଖିବେ।
ଆଚ୍ଛା ଅପା, କିଛି ସ୍ମୃତି ମନେ ରହିଛି ବାହାଘର ପରେ ଏମିତି କିଛି ଇନସିଡେଣ୍ଟ ହେଇଥିଲା କି ସେ ସ୍ମୃତି ମାନେ ଏବେ ବି ସେ କଥା ଆପଣଙ୍କର ମନେ ପଡେ?
ପ୍ରତ୍ୟେକ ଦିନ ତ ଗୋଟେ ଗୋଟେ ଇନସିଡେଣ୍ଟ। ଆର୍ଟିଷ୍ଟ ମାନଙ୍କର ସବୁଦିନ ଗୋଟେ ଗୋଟେ ଇନସିଡେଣ୍ଟ। କିଛି ନା କିଛି ଗୋଟେ କାମ ଥିବ କି ସ୍ମୃତି ଥିବ କି କିଛି ଗୋଟେ ଘଟଣା ଦୁର୍ଘଟଣା ଥିବ, ସେଟା ମୁଣ୍ଡ ଭିତରେ ପଶିକିରି ଥିବ। ସ୍ମୃତି ବହୁତ ସାରା, ବହୁତ, ମାନେ ମୁଁ ପ୍ରତ୍ୟେକ ଦିନଟାକୁ ଗୋଟେ ଗୋଟେ ସ୍ମୃତି ବୋଲି ଭାବେ।
ଆଚ୍ଛା ଅପା, ଯଦି ସ୍ୱର୍ଗରୁ ଭଗବାନ ଆସିକି ଆପଣଙ୍କ ସାମ୍ନାରେ ପୁରା ପ୍ରକଟ ହେବେ, ମା ବେବି କ'ଣ ମାଗିବେ, ତ କ'ଣ ମାଗିବେ ଆପଣ?
ମୁଁ ସମସ୍ତଙ୍କର ଭଲ ମାଗିବି। ମାନେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯୋଉ ଡିପ୍ଲୋମାଟିକ ଲୋକ ଗୁଡାକ, ସେମାନଙ୍କୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏହା କହିବି ଯେ ଯୋଉମାନେ ଡିପ୍ଲୋମାସି କରନ୍ତି, ଯୋଉମାନେ ହିପୋକ୍ରାଟ, ସେମାନଙ୍କୁ ଟିକେ ଭଗବାନ ଭଲ ବୁଦ୍ଧି ଦେଇଦେଲେ ସମାଜଟା ଟିକେ ଭଲରେ ରହିବ।
ଆଚ୍ଛା ଅପା, ଝିଅ କ'ଣ ମାନେ କୋଉ କ୍ଲାସରେ ପଢୁଛି, ପୁଅ କୋଉ କ୍ଲାସରେ ପଢୁଛନ୍ତି?
ଝିଅର ଷ୍ଟାଣ୍ଡାର୍ଡ 9 ହେଲା ଆଉ ପୁଅ ବାଳୁଙ୍ଗାର ଷ୍ଟାଣ୍ଡାର୍ଡ 2।
ଆଚ୍ଛା ଝିଅ, କ'ଣ କହିବ, ଯେତେବେଳେ ତମେ ସ୍କୁଲ ଯାଅ, ଯେତେବେଳେ ସମସ୍ତେ କୁହନ୍ତି ଯେ ତମେ ବେବି ପ୍ରଧାନଙ୍କ ଝିଅ, କେତେ ଖୁସି ଲାଗେ ଯେ ତମର ଯେତେବେଳେ ମା ଯେତେବେଳେ ଆକ୍ଟିଂ କରନ୍ତି, ତାଙ୍କ ସହ ସମସ୍ତେ ଯେତେବେଳେ ଫଟୋ ଉଠାନ୍ତି, କ୍ଲିକ୍ କରନ୍ତି, ଅଟୋଗ୍ରାଫ ଦିଅନ୍ତି, କେତେ ଖୁସି ଲାଗେ ତମକୁ?
ପ୍ରାଉଡ ଫିଲ୍ ହୁଏ। ମତେ ବି ଇଚ୍ଛା ହୁଏ କିଛି କରିବା ପାଇଁ, ମାମା ପ୍ରାଉଡ ଫିଲ୍ କରିବ।
ସାଙ୍ଗମାନେ କ'ଣ କୁହନ୍ତି ତମକୁ?
କୁହନ୍ତି କି ମାମା, ତମ ମାମାକୁ ଦେଖୁଛି ଟିଭିରେ ଡେଲି, ଭଲ ଆକ୍ଟିଂ କରୁଛନ୍ତି, ଘର ଭାଙ୍ଗୁଛନ୍ତି ସମସ୍ତଙ୍କର। ମୁଁ କରେନି।
ନା ନା, ସେଇଟା ହଉଛି ସେଟା ସିରିଏଲ ସେ ଆକ୍ଟିଂ କରୁଛନ୍ତି। ହେଲା। ଆଚ୍ଛା ଅପା, କ'ଣ କହିବେ, ଯେତେବେଳେ ଆପଣ ସୁଟିଂ ସେଟ୍ରେ ରହୁଛନ୍ତି, ଆପଣଙ୍କୁ କିଏ ବେଶୀ ଲାଗନ୍ତି, କିଏ ବେଶୀ ଚିଡ଼ାନ୍ତି, ନା ସବୁ ଡରିକି ପୁରା ଚୁପଚାପ ରୁହନ୍ତି ସୁଟିଂ ସେଟ୍ରେ?
ନାଇଁ, ସୁଟିଂ ସେଟ୍ରେ ଆକ୍ଚୁଆଲି ମୋର କାମ ହେଲା ମୁଁ ଯେତିକି ସମୟ ଆକ୍ଟିଂ କରିବାର ଥାଏ ଆକ୍ଟିଂ କରେ, ଟିକେ ସେ ପିଲାମାନଙ୍କ ସହିତ ଖଟି ମଜା କରିଦିଏ। ତାପରେ ମୁଁ ମୋର ବସିକି ସବୁ ମୋର ଫେସବୁକରେ ସବୁ ସାହିତ୍ୟର ବନ୍ଧୁମାନେ ସବୁ ପୋଷ୍ଟ କରନ୍ତି। ଯେହେତୁ ମୁଁ ଲିଟରେଚର ଷ୍ଟୁଡେଣ୍ଟ, ଯିଏ ଯାହା ଭାବୁଛେ ବେବି ପାଇଁ ଏନି ଟାଇମ୍ ମୋବାଇଲରେ ବ୍ୟସ୍ତ କି କ'ଣ, ମୁଁ ବଟ୍ ତା ଦେହରେ ଗୋଟେ ବହୁତ ସାରା ଷ୍ଟୋରିଜ ପଢେ। ଆଉ ଯେହେତୁ ମୁଁ ହେଲ୍ଥ ରିଲେଟେଡ, ଇଏ ମୋର ଗୋଟେ ନ୍ୟୁଟ୍ରିସନ ପଏଣ୍ଟ ଅଛି, ମୁଁ ହେଲ୍ଥ ରିଲେଟେଡ କିଛି ପଢେ। ଏଇଗୁଡ଼ା ସବୁ ପଢିବାଟା ମୋର ଏବେ ସମୟ ପାଉନି, ବଟ୍ ପଢିବାର ମୋର ଗୋଟେ ସଉକ। ବହୁତ ସାରା ବହି ମୋ ଘରେ ମୁଁ ରଖିଛି। କିନ୍ତୁ ସୁଟିଂ, ଘର କାମ, ତା ଭିତରେ ମାନେ ସଂସାରର ଟେନସନ, ତା ଭିତରେ ପଢିବା ପାଇଁ ସମୟ ପାଉନି। ତ ସେ ଯେତିକି ସମୟ ଏବେ ଗୋଟେ ଭଲ କଥା ହେଇଛି, ଫେସବୁକରେ ସବୁ ସାହିତ୍ୟିକ ବନ୍ଧୁମାନଙ୍କର ପୋଷ୍ଟ ଆସୁଛି, ତାକୁ ବସିକି ପଢେ।
ଆଚ୍ଛା, କିଛି ଟିପ୍ସ ଦିଅନ୍ତୁ, ମାନେ ଯେଉଁମାନେ ଆପଣଙ୍କର ଦର୍ଶକ ଅଛନ୍ତି, ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଡେଲି ରୁଟିନ୍ ସବୁ କ'ଣ ରହିବ ଆଉ କ'ଣ କ'ଣ ସବୁ ଖାଦ୍ୟ ଖାଇବେ ତାଙ୍କ ଦେହ ପାଇଁ ବହୁତ ଭଲ ରହିବ?
ପ୍ରଥମ କଥା ହେଉଛି ଉଠିବାଟା ବହୁତ ଶୀଘ୍ର ହେବା ଦରକାର। କାହିଁକି ନା ପ୍ରାତଃ ମୁହୂର୍ତ୍ତ ଯୋଉଟା, ମାନେ ସନରାଇଜ ର ପୂର୍ବଟାକୁ ଆମର ପ୍ରାତଃ ସମୟ କୁହାଯାଏ। ସେଇ ସମୟରେ ଉଠିଲେ, ମାନେ ଯେତେ ଶୀଘ୍ର ଆପଣ ଉଠିବେ ସେତେ ସୁସ୍ଥ ରହିବେ। ଯେତେ ଲେଟ୍ ପର୍ଯ୍ୟନ୍ତ ଶୋଇବେ ସେତେ ଆପଣଙ୍କର ବ୍ରେନର ପାୱାରଟା କମି କମି ଯିବ, ମୁଁ ଯେତିକି ଜାଣିଛି। ତ ଉଠିବେ, କିଛି ଏକ୍ସରସାଇଜ ଦିନକୁ କରିବେ, କିଛି ମାନେ ଡାଏଟଟା ଆମ ବଡି ଯେତିକି ନିଡ୍ କରୁଛି କ୍ୟାଲୋରି, ଯେତିକି ଆଇରନ୍, ଯେତିକି କ୍ୟାଲସିୟମ, ଯେତିକି ଭାଇଟାମିନ୍ସ, ସେଇ ଅନୁସାରେ ଆମ ଖାଇବାରେ ସବୁ ଗୁଡାକ ରହିବା ଦରକାର। ତାହେଲେ ଗୋଟେ ପ୍ରପର ହେଲ୍ଥ ମେଣ୍ଟେନ କରିହବ।
ଆଉ prevention is better than cure. ଯଦି ଆପଣ ରୋଗରେ ପଡ଼ିବା ପୂର୍ବରୁ ନିଜର ଖାଇବା, ନିଜର ବ୍ୟାଡ୍ ହାବିଟ୍ ସବୁ ଚେଞ୍ଜ କରିବା, ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଯିବେ, ତାହେଲେ ଭଲରେ ରହିପାରିବେ। କାହିଁକିନା ବର୍ତ୍ତମାନ ତ ସବୁଆଡ଼େ ପେଷ୍ଟିସାଇଡ୍ ୟୁଜ୍ ହେଇକି ଯୋଉ ପ୍ରକାର ସବୁ ଅବସ୍ଥା, ସାର, ବିଷାକ୍ତ ସାର ସବୁ ୟୁଜ୍ ହେଇକି ଖାଇବାର ମାନେ ଯୋଉ ଖାଦ୍ୟର ଖାଦ୍ୟତାଟା ନଷ୍ଟ ହେଇଯାଉଛି। ତ ତା ଭିତରେ ଆମକୁ ଖୋଜିକି ଗୋଟେ ଅର୍ଗାନିକ ଖାଇବା ଖାଇକି ଭଲରେ ରହିବାକୁ ହବ। ତ ସମସ୍ତଙ୍କୁ ମୁଁ ସେଇଆ କହିବି, ଖାଇବାଟାକୁ ପ୍ରପର କଲେ ଆଉ ପାଣି ପିଇବାଟା, ଆଉ କିଛି ଦରକାର ନାହିଁ। ଅଟୋମେଟିକ ବହୁତ ସାରା ହେଲ୍ଥର ପ୍ରୋବ୍ଲେମ, ହେଲ୍ଥ ଇସ୍ୟୁ ସଲ୍ଭ ହେଇଯିବ।
ଆଜ୍ଞା, thank you so much ଅପା। ଗୋଟେ ଗୀତ ମୁଁ ଭାଇନାଙ୍କୁ କହିବି, ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ ଅପାଙ୍କ ପାଇଁ।
ଭାଇନାଙ୍କର
ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଡେଡିକେଟ୍ କରନ୍ତୁ ଆପଣଙ୍କର ସୁନ୍ଦରୀ ସ୍ତ୍ରୀଟା ପାଇଁ, ଗୋଟେ ଗୀତ ଗୋଟେ ଗାଆନ୍ତୁ।
ମୁଁ ଗାଇପାରିବି।
ତ
ହଁ।
ଗୀତ?
ଯେକୌଣସି ଗୀତ।
ଗୀତ ଆକ୍ଚୁଆଲି ପୂର୍ବରୁ ଥିଲା, କ୍ୟାସେଟ କମ୍ପାନୀ ଥିଲା, ଗୀତ ଗାଉଥିଲେ ମାନେ।
ଓଡ଼ିଆ।
ରିଅଲି ମୋର କ୍ୟାସେଟ କମ୍ପାନୀ ଥିଲା। ମୁଁ ଗୀତର ବହୁତ ପ୍ରିୟ, କିନ୍ତୁ ନିଜେ ଗାଇପାରେନି, ଖାଲି ଶୁଣେ।
ନାଇଁ, ଗାଆନ୍ତୁ, ଗାଆନ୍ତୁ, ଦି ଲାଇନ୍।
ମୁଁ କହିଦଉଛି, ମୁଁ କହିଦଉଛି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ
ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ମୁଁ ଗୋଟେ ଗୀତ ଗାଇବି।
ଆକ୍ଚୁଆଲି ଆମକୁ ଦି ଜଣଙ୍କୁ ଗୀତ ଆସେନି।
ମୁଁ ଗାଇବି।
ଆମେ ଗୀତ ଭଲ ପାଉ, ବଟ୍ ଗୀତ ଗାଇ ପାରୁନା।
ଭଲ ଭଲ ଗାଏ, ଭଲ ଗାଏ।
ମୁଁ କ୍ୟାସେଟ କରିଛି, ମୁଁ ଗୀତ ରିଲିଜ କରିଛି, ଆମର ଭଲ ଭଲ ମ୍ୟୁଜିକ ଡାଇରେକ୍ଟର ସହିତ ମୋର ଭଲ ରିଲେସନ, କିନ୍ତୁ ଗୀତ ମୁଁ ଗାଇପାରେନି କି।
ସେ ବହୁତ ଇଣ୍ଟ୍ରୋଭର୍ଟ, ମାନେ କମ କଥା କୁହନ୍ତି, ଭାବିଥିବା କଥାଟାକୁ କହିପାରନ୍ତିନି, ଏଇଭଳିଆ ତ।
ମୁଁ ମତେ କହିଲେ କିଛି ଲେଖିଦେଇଯିବି ଏତେ ଖଣ୍ଡେ, କିନ୍ତୁ କହିପାରିବିନି। ମତେ ସେଟା ମୋର ବଡ minus.
Thank you so much ଅପା, thank you so much ଭାଇନା, ଆଉ thank you so much ଆପଣଙ୍କର ଏଇ ଅଣ୍ଡା ବଚ୍ଚାଙ୍କୁ ମୁଁ thank you କହିବି।
Thank you, thank you so much.
ଆଉ ମୁଁ ଅପାଙ୍କୁ ମୁଁ କେବେଠୁ ମୁଁ କହିଥିଲି ଯେ ଇଣ୍ଟରଭ୍ୟୁ ନେବି, ଇଣ୍ଟରଭ୍ୟୁ ନେବି। ତାପରେ ମୋର +3 ସରିଲା, +3 ପରେ ମାସ୍ କମ୍ୟୁନିକେସନ ପଢ଼ାପଢ଼ି କଲି 12ରୁ 14, ତାପରେ ଓଟିଭିରେ ଇଣ୍ଟର୍ନ, ତାପରେ ଏନବିସିରେ ଇଣ୍ଟର୍ନ, ତାପରେ କଳିଙ୍ଗରେ ମୋର 6 ବର୍ଷ ହେଇଗଲା।
ମତେ ବହୁତ ଭଲ ଲାଗୁଛି। ଇନଫ୍ୟାକ୍ଟ ବାବାଙ୍କ ସହିତ ମୁଁ ବହୁତ କ୍ଲୋଜ। ଆଜି ମୁଁ ଶ୍ରୀରାମଙ୍କୁ ମୋର ଇଣ୍ଟରଭ୍ୟୁ ଦଉଛି।
ବାପା କେତେଥର ଇଣ୍ଟରଭ୍ୟୁ ମାନେ ନେଇଛନ୍ତି?
ବାପାଙ୍କ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ। ଆଉ ସେତେବେଳେ ବହୁତ ଛୋଟ ଥିଲୁ। ଆଉ ମାନେ ଆମେ ସେମିତି ଅଛୁ, ତୁ ବଡ ହେଇକି ଇଣ୍ଟରଭ୍ୟୁ ନେଲୁଣି। ମାନେ ମତେ ବହୁତ ପ୍ରାଉଡ ଫିଲ୍ ହଉଛି।
ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଯେ ମୁଁ ଅପାଙ୍କର ମାନେ ଇଣ୍ଟରଭ୍ୟୁ ନେଉଛି, ଯାହାକୁ ମୁଁ ଛୋଟବେଳେ ଦେଖୁଥିଲି, ତାଙ୍କ ହାତ ଧରିକି ମାନେ ମୁଁ ବଡ଼ ହେଇଛି। ଆଉ ଆଜି ଯେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି, ମୁଁ ପୁରା ଗର୍ବିତ ଅନୁଭବ କରୁଛି।
ମୁଁ ବି ବହୁତ ପ୍ରାଉଡ ଫିଲ୍ କରୁଛି।
God bless you, God bless.
Thank you, thank you so much ଭାଇନା। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବେବି ପ୍ରଧାନ ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ପୁରା ଆଶୀର୍ବାଦ କରନ୍ତୁ। ସେ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରନ୍ତୁ, ପିଲାମାନେ ବହୁତ ଉନ୍ନତି କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ବାଲ୍ଟିରେ ଓଜାଡ଼ି ଓଜାଡ଼ି ରହୁଛୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।